କହିବି ନା ଖାଲି? ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ ସାଇ ମନ୍ଦିର ଆସିଛୁ। ମୁଁ ଆସିଛି, ହଜବେଣ୍ଡ ଆଉ ସେପଟେ ଜେଜେମା ଆସିଛନ୍ତି। ତ ମନ୍ଦିର ଦର୍ଶନ କରିକି ଯିବୁ। ଆଉ କ'ଣ କହିବ?
ବହୁତ ୱିଶ୍ କରିଛନ୍ତି ସମସ୍ତଙ୍କୁ, thank you.
ଆଉ ସମସ୍ତେ ଆମର ଆନିଭର୍ସରୀ ପାଇଁ ଆମକୁ ୱିଶ୍ କରିଛନ୍ତି। ତ ସମସ୍ତଙ୍କୁ ଆମ ଦୁଇ ଜଣଙ୍କ ତରଫରୁ ପୁରା ବହୁତ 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 ଧନ୍ୟବାଦ। ଆଉ କ'ଣ କହିବ? ଦିଲ ସେ ପୁରା ଧନ୍ୟବାଦ ସମସ୍ତଙ୍କୁ।
ବହୁତ ସାରା କମେଣ୍ଟ, ସମସ୍ତେ ବି କମେଣ୍ଟ କରିଛନ୍ତି।
ତ ସମସ୍ତଙ୍କୁ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ।
ଏବେ ସାଇ ମନ୍ଦିରକୁ ଦେଖିବୁ।
ତେବେ ଆମେ ଆସିଲୁ ଏବେ ସାଇ ମନ୍ଦିର। ଦେଖନ୍ତୁ, ମନ୍ଦିର ଆସିଗଲା। ଚାଲ।
ଜେଜେମା ଆଉ ପ୍ରିୟଦର୍ଶିନୀ ଆସୁଛନ୍ତି ମନ୍ଦିର ଭିତରକୁ। ଦେଖନ୍ତୁ, ସନ୍ଧ୍ୟାବେଳେ ଆସିଥିଲୁ, 4ଟା, 4:30, 5ଟା ଭିତରେ ହେବ। ଦେଖନ୍ତୁ, ଏବେ ସନ୍ଧ୍ୟା ପାଖାପାଖି ହେଇଗଲାଣି। ଏବେ ମନ୍ଦିରର ଆଳତି ହେବ, ହେଲା ପରେ ତାପରେ ଯିବୁ। ଜେଜେମାକୁ ଧରିକି ଆସୁଛନ୍ତି। ଦେଖନ୍ତୁ, ଏଇଠି ସାଇବାବାଙ୍କର ଫଟୋ ଅଛି ଆଉ ଏଇଠି ଦୀପ ଜଳାଯାଏ। କେତେ ସୁନ୍ଦର ବି ଛୋଟ ଛୋଟ ଫୁଲ ବି ଲଗେଇଛନ୍ତି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଇଠି ଆମର ଦୀପ ଜଳାଯାଏ ସନ୍ଧ୍ୟାବେଳେ। ଦୀପ ଜଳାଇବା ପାଇଁ ଷ୍ଟାଣ୍ଡ ଅଛି ଆଉ ପୂଜା ବି କରାଯାଏ ଏବେ।
ସେପଟରୁ ଗଛରେ ନଡ଼ିଆ ବନ୍ଧା ହେଇଛି, ଆମର ମାନସିକ
ମାନସିକ ପାଇଁ। ଏବେ ମନ୍ଦିର ଭିତରେ ଦେଖିବୁ ଆପଣଙ୍କୁ।